ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆମେ ଜାଣିବା ଆମିଷ ଭୋଜନ କରିବା ଦ୍ୱାରା, ଆମିଷ ଭୋଜନ ପାଇଁ ରୋଷେଇ କରିବା ଦ୍ୱାରା ପାପ ଲାଗେ ନା ନାହିଁ। ତେଣୁ ଶାସ୍ତ୍ରର ମତ ଅନୁସାରେ ଯେତେବେଳେ ଗୋଟିଏ ପଶୁକୁ ହତ୍ୟା କରାଯାଏ ଆମିଷ ପାଇଁ, ସେତେବେଳେ ସାଧାରଣତଃ ଚାରିଜଣଙ୍କୁ ପାପ ଲାଗିଥାଏ। ପ୍ରଥମତଃ ସେହି ପଶୁକୁ ଯିଏ ଲାଳନ ପାଳନ କରୁଥିଲା, ଯିଏ ପୋଷିଥିଲା। ଦ୍ୱିତୀୟତଃ ଆମିଷ ପାଇଁ ତାକୁ ଯିଏ ହତ୍ୟା କଲା। ତୃତୀୟତଃ ସେହି ଭୋଜନକୁ ଯିଏ ପ୍ରସ୍ତୁତ କଲା, ମାନେ ରୋଷେଇ କଲା। ଚତୁର୍ଥତଃ ସେଇ ଆମିଷକୁ ଯିଏ ଭୋଜନ କଲା। ତେଣୁ ଶାସ୍ତ୍ରର ମତ ଅନୁସାରେ ଆମିଷ ଭୋଜନ କରିବା ଦ୍ୱାରା ଗୋଟିଏ ପଶୁକୁ ହତ୍ୟା କରାଗଲା, ତେଣୁ ଏହାଦ୍ୱାରା ନିଶ୍ଚିତ ଭାବରେ ପାପ ଲାଗିବ। ଆପଣ ଯେତେ ପୂଜା କରନ୍ତୁ, ଆପଣଙ୍କୁ କୌଣସି ପ୍ରକାର ପୁଣ୍ୟ ମିଳିବ ନାହିଁ, କାରଣ ଆପଣଙ୍କୁ ଗୋଟିଏ ଜୀବକୁ ହତ୍ୟା କରିଦେଉଛନ୍ତି ଆପଣଙ୍କ ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ। ତେଣୁ ନିଜକୁ ଆମିଷ ଭୋଜନ ଠାରୁ ସବୁବେଳେ ଦୂରେଇ ରଖନ୍ତୁ। ଆପଣଙ୍କର।